ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ ପୁଣି ଥରେ welcome. ଆଜି ଆମେ ବନେଇବା ପଣସ ତରକାରୀର ରେସିପି। I Hope ଆପଣମାନଙ୍କୁ ଆଜିର ରେସିପି ବହୁତ ହିଁ ଭଲ ଲାଗିବ। ତ ଲେଟ୍ ନ କରିକି ଚାଲନ୍ତୁ ଦେଖି ନେବା ଆଜିର ରେସିପି। ପଣସ ତରକାରୀ ପାଇଁ ଏଠି ମୁଁ ପଣସକୁ ଲୁଣ ହଳଦୀ ଦେଇ ସିଝେଇ ନେଇଛି, ଆଉ ତା ସଙ୍ଗେ କିଛି ଆଳୁ କାଟିକି ରଖିଛି, ଆଉ ଅଳ୍ପ ଅଦା ରସୁଣ ପେଷ୍ଟ ରଖିଛି, ଆଉ ଅଳ୍ପ ପିଆଜ ଆଉ ଟମାଟୋକୁ କାଟି ରଖିଛି। ତା ସଙ୍ଗେ କିଛି ତେଜପତ୍ର, ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ ରଖିଛି। ଏବେ ଗୋଟେ ପ୍ୟାନ୍ ବସେଇକି ସେଥିରେ ଅଳ୍ପ ତେଲ ଦେଇନେବା, ଆଉ ସେଥିରେ ଫାଷ୍ଟ ପଣସ ଗୁଡ଼ାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ମୁଁ ଅଳ୍ପ ଲୁଣ ପକାଉଛି। ସିଝେଇଲା ବେଳେ ବି ମୁଁ ଏଥିରେ ଲୁଣ ପକାଇଥିଲି, ତ ଏବେ ଆଉ ଟିକେ ବି ଲୁଣ ପକାଇ ନେଉଛି। ଏବେ ଏଠି ପଣସଟା ଭଲ ଭାବରେ ଭାଜି ହେଇଯାଇଛି। ଏବେ ୟାକୁ ବାହାର କରିନେବା। ଏବେ ସେଇ ପ୍ୟାନ୍ରେ ଆମେ ଆଉ ଅଳ୍ପ ତେଲ ଦେଇକି ଆଳୁ ଗୁଡ଼ାକୁ ଭାଜି ନେବା। ଆଳୁ ଭାଜିବା ଟାଇମ୍ରେ ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ପକାଇ ନେବା। ଏବେ ଆଳୁଟା ଭଲ ଭାବରେ ଭାଜି ଯାଇଛି। ଏବେ ୟାକୁ ବାହାର କରିନେବା। ଏବେ ସେଇ ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେବା, ଆଉ ତେଜପତ୍ର, ଲବଙ୍ଗ ଆଉ ଡାଲଚିନିକୁ ପକାଇ ନେବା, ଆଉ କିଛି ଅଳେଇଚ ପକାଇ ନେବା। ତା ସବୁ କାଟିକି ରଖିଥିବା ପିଆଜ ପକାଇକି ପିଆଜଟାକୁ ଭଲ ଭାବରେ ଜାରି ନେବା। ଏବେ ପିଆଜଟା ଟିକେ ଜାରି ହେଇ ଆସିଲେ ଆମେ ସେଥିରେ କାଟିକି ରଖିଥିବା ଟମାଟୋ ପକାଇ ନେବା। ଏବେ ସେଥିରେ ମୁଁ ଅଳ୍ପ ଲୁଣ ପକାଉଛି, ଯାହାଫଳରେ ଟମାଟୋଟା ଜଲ୍ଦି ଜରିଯିବ। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ପକାଉଛି। ଏବେ ସେଥିରେ ରଖିଥିବା ଅଦା ରସୁଣ ପେଷ୍ଟ ପକାଇବା। ଏଠି ମୁଁ 3 ଚାମଚ ଆଡ଼୍ କରିଛି ଅଦା ରସୁଣ ପେଷ୍ଟ। ଏବେ ତାକୁ ଭଲ ଭାବରେ କଷିଦେବା। ଏବେ ମସଲାଟାକୁ ଭଲ ଭାବରେ କଷି ସାରିଲା ପରେ ଏବେ ଆମେ ସେଥିରେ ଭାଜି ରଖିଥିବା ପଣସ ଆଉ ଆଳୁକୁ ପକାଇକି ସେଥିରେ ଭଲ ଭାବରେ ଗୋଳେଇ ଦେବା ମସଲା ସହ, ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ ପଣସଟାକୁ ଭଲ ଭାବରେ କଷି ନେବା। ଏବେ ସେଥିରେ ଅଳ୍ପ ଧନିଆ ପତ୍ର ପକାଇ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେପର୍ଯ୍ୟନ୍ତ ପଣସ ଆଉ ଆଳୁ ଭଲ ଭାବରେ କଷି ନ ହେଇଯାଇଛି। ଏବେ ପଣସ ଆଉ ଆଳୁଟା ଭଲ ଭାବରେ କଷି ହେଇସାରିଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯାହାଫଳରେ ଯଦି ଆଳୁ ସିଝି ନଥିବ ତା ଭିତରେ ଆଳୁଟା ବି ଭଲ ଭାବରେ ସିଝିଯିବ ଆଉ ପାଣିଟା ବି ଭଲ ଭାବରେ ଫୁଟିଯିବ। ଏବେ ତରକାରୀଟା ଭଲ ଭାବରେ ଫୁଟି ଆସିଲେ ଏବେ ଆମେ ସେଥିରେ ଅଳ୍ପ ଡାଲଚିନି ଗୁଣ୍ଡ ପକାଇକି ତାକୁ ଆଉ ଟିକେ ଗୋଳେଇ ନେବା। ତ ଏବେ ଆମର ପଣସ ତରକାରୀ ହେଇଗଲା। ଆକୁ ଆପଣମାନେ ଗରମ ଭାତ ସହ ଖାଇବେ, ବହୁତ ହିଁ ଭଲ ଲାଗିବ। ତ ଏବେ ଆପଣମାନେ ଆକୁ ଘରେ ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। Thank you.